ସେକ୍ରେଟାରୀ ଅଛି ଏବେ।
ହଁ।
ଫୁଡ୍ ମିନିଷ୍ଟର ସେକ୍ରେଟାରୀ ଅଛି।
ଫୁଡ୍ ମିନିଷ୍ଟର ସେକ୍ରେଟାରୀ?
ହଁ, ପଶୁପତି କୁମାର ପାରସ, ୟୁନିୟନ କ୍ୟାବିନେଟ୍ ମିନିଷ୍ଟର।
ହଁ, ତାଙ୍କର ସେକ୍ରେଟାରୀ।
ମୁଁ ଦିଲ୍ଲୀରେ ରହୁଛେ, କନଟ୍ ପ୍ଲେସ୍ରେ ରହୁଛେ। ବୋଲେ ଇମାନେ ବୋଲୁଛନ୍ ନାଇଁ ଆସନି। ମୁଁ ଆକ୍ଚୁଆଲି ଏଇଟା ଆସିଥିଲି, ଦଶହରାକେ ଆସିଥିଲି, ନାଇଁ ଆସବାର ହନ୍ତା। ମୁଇଁ ଏମାନଙ୍କୁ ସବୁବେଳେ କହିଛେ, ମୁଇଁ ଯେନ୍ ଦିନ ପହଞ୍ଚିବି 8 ଦିନ ଭିତରେ ତମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କମ୍ପାନୀ ଶୁଣିଲେ ତ, ଆ ନନା ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ଦିଲ୍ଲୀରେ ରୁହନ୍ତି, କ'ଣ କମ କଥା? 8 ଦିନ ଭିତରେ ସମସ୍ୟା ସମାଧାନ କରିଦିଅନ୍ତି। ହେଲେ ନନା ଥାନା ଭିତରେ କାହାର ସମସ୍ୟା ସମାଧାନ କରିବାକୁ ଆଇଛନ୍ତି ବୋଧେ। ହଁ, ବରଗଡ଼ ଟାଉନ ଥାନାକୁ ନନା ହେଇଛନ୍ତି ଟଣା ପେରା। ନନା ହେଲେ ଡକ୍ଟର ବୀରେନ୍ଦ୍ର କୁମାର ବାଗ। ଡକ୍ଟରଟା ଅସଲି କି ନକଲି ମାଲିକ ଆମେ ଜାଣିନୁ, କିନ୍ତୁ ନନା ନିଜ ଭିଜିଟିଂ କାର୍ଡ଼ରେ ଲେଖିଛନ୍ତି। ହଁ, କାଳେ ଛତିଶଗଡ଼ର ଗୋଟେ ବିଶ୍ୱବିଦ୍ୟାଳୟରେ ନନାକୁ ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ହେଇଥବ। ନନାଙ୍କର ଯୋଗାଡ଼କୁ କିନ୍ତୁ ମାନିବାକୁ ପଡ଼ିବ। ଯାହା କୁହ ମଣି, ନନା ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ଉପସଭାପତି ଅଛନ୍ତି। ଓ ଦେଖ କେଡ଼େ ପୋଷ୍ଟ! ସେତେବେଳର ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱର୍ଗତ ରାମବିଳାସ ପାଶୱାନଙ୍କ ସହ ନନାଙ୍କର ଭିଜିଟିଂ କାର୍ଡ଼ ବି ମିଳିଛି। ବାহ! ମଣି, ତେମେ ତ ଜାଣିଥବ ରାମବିଳାସଙ୍କ ସାନ ଭାଇ ପଶୁପତି କୁମାର ପାରସ ଏବେ ଖାଦ୍ୟମନ୍ତ୍ରୀ ଅଛନ୍ତି। ହଁ, ବୀରେନ୍ଦ୍ର ନନା ତାଙ୍କ ସଚିବ ଥିଲେ। ହଁ ପରା, ସେ କହୁଛନ୍ତି। କି କଥା କହିଲ! ତେବେ ନନାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ମାଲିକ ଜାଣିଛଟି? ଏଇ ଦେଖ କାହାଣୀ। ନାନୀମାନେ SDPO ମାମୁଙ୍କୁ ଅଭିଯୋଗ କରୁଛନ୍ତି ଯେ ନନା ଜଣେ 420 ଠକ। ଆହା, କଥା ତାହେଲେ ଏଠେଇ।
ତାକୁ ପଇସା ଦିଆହେଇଛେ, ଫୋନ୍ପେ ଥ୍ରୋରୁ ସବୁ ଟ୍ରାଞ୍ଜାକ୍ସନ୍ କରାହେଇଛେ। ସେ ସେଠାନେ ସବୁ କରିଦେମି, କଣ୍ଟିନ୍ୟୁ କରିଦେମି ବୋଲିକିରି କହିଛନ୍। ଆଉ ବର୍ତ୍ତମାନ ସୁଦ୍ଧା ଆମର କିଛି ସେମିଷ୍ଟାର କଣ୍ଟିନ୍ୟୁ ନ ହେଇପାରେ କି ଆମର ସାର୍ଟିଫିକେଟ୍ ନେଇ କି କିଛି ନାହିଁ।
ଆନ୍ଧ୍ରା ବିଇଡି ପାଇଁ ଚାଲିଚି ପାଲା, ମାନେ ଏଠି ଫୁଲ୍ ଟାଇଟ ଫୁଲ୍ ଢିଲା। ମାଲିକ, ବିଇଡି ସାର୍ଟିଫିକେଟ୍ କରେଇ ଦେବାକୁ କହି 420 ନନା ଜଣକ ପିଛା 70,000 ଟଙ୍କା ନେଇଛନ୍ତି। ବାପଲ, ମାନେ ଲକ୍ଷ ଲକ୍ଷ ଟଙ୍କା ଏଠି ଚଳୁ କରିଦେଇଛନ୍ତି ନନା। ମାଲିକ, ଏମନ୍ତ ଅଭିଯୋଗ ପରେ ବୀରେନ୍ଦ୍ର ନନା ଏବେ ବରଗଡ଼ ଟାଉନ ପୋଲିସ ପଞ୍ଜାରେ। ନନାଙ୍କର ବହୁ ରୂପକୁ ମାନିବାକୁ ପଡ଼ିବ। କି ରୂପ ହେ ନନା ତମର! କେତେବେଳେ ନେତା ତ କେତେବେଳେ ଶିକ୍ଷାବିତ୍, କେତେବେଳେ ବ୍ୟବସାୟୀ ତ ପୁଣି କେତେବେଳେ ସମାଜସେବୀ। ବାଗ ନନା ପୁରା ବାଗେଇକି ରଖିଛନ୍ତି। ମାଲିକ, ନନା ପାଣିପାଗ ଦେଖିକି ବଦଳେଇଥାନ୍ତି ତାଙ୍କର ଏ ପେସା। ହଉ, ସେ ପେସାରୁ ନନାଙ୍କର ଭରା ଅମଳି ବି ହେଉଛି। ହଁ, କି କଥା ହବନି! ଖାଲି ବରଗଡ଼ ନୁହେଁ, ଅନ୍ୟ ଅଞ୍ଚଳରେ ବି ବହୁତ ପିଲା ବିଇଡି ସାର୍ଟିଫିକେଟ୍ ପାଇଁ ବୀରେନ୍ଦ୍ର ନନାକୁ ଦେଇଛନ୍ତି ଭରା ମାନେ। ହେଲେ ଏତେ କଥା ପରେ ବି ନନାଙ୍କର ଭାରି ତୋଡ଼।
ଯେନ୍ ଏଜେନ୍ସି ଥ୍ରୋରୁ କରାହେଉଥିଲା, ତାର ପଇସା କଟର ଡିସ୍ପ୍ୟୁଟ୍ ଅଛି। ତାର ମାନେ ମୁଁ କେତେଟା ହାର୍ଡ଼ କପି ଦେଇଛେଁ ଆଉ କେତେ ସଫ୍ଟ କପିର ପ୍ରୁଫ୍ ଅଛି। ହାର୍ଡ଼ କପିର ଦେଲେ ଯାଇକି ସାର୍ଟିଫିକେଟ୍ ଫେରାମି ହେଉଛି ସେ।
ଦେଖୁଛଟି? ମାଲିକ, ସମାଜବାଦୀ ପାର୍ଟିରେ ବି ନନା ସାଧାରଣ ସମ୍ପାଦକ ଥିଲେ। ଆହୁରି 40ରୁ 50ଟି ସଂସ୍ଥାରେ ନନା ସଭାପତି ଅଛନ୍ତି। ଏନଜିଓର ପରିଚାଳକ ଭାବେ ଚାକିରି ଦେବାକୁ କହି ବହୁ ଲୋକଙ୍କୁ ବି ଲୁଟିବାର ଗୋଟେ ଅଭିଯୋଗ ରହିଛି।
ବୀରେନ୍ଦ୍ର ବାଗ ବୋଲିକିରି ଗୋଟେ ଅଛି ଏଜେଣ୍ଟ, ପଇସା ଖାଇ ଦେଇକିରି ତାର ଡିପୋଜିଟ୍ ନାଇଁ କରି ୟୁନିଭର୍ସିଟିରେ ତାଙ୍କର ସାର୍ଟିଫିକେଟ୍ ନାଇଁ ମିଲି ପାରବାର୍ ଇହାଚିନି ବେଲେ ତାଙ୍କର କ୍ୟାରିୟର ଉପରେ ବହୁତ ବାଧା ହେଉଛି। ସେଥିର୍ଲାଗି ଆମେ ଗୋଟେ ତାର ନାଁରେ କେସ୍ଟେ ଦେଇଛୁ।
ଭରା ଅଭିଯୋଗ। ଦିନକୁ ଦିନ ଅଭିଯୋଗ ବଢ଼ୁଛି, କମିବାର ନାଁ ଧରୁନି। ମଣି, ଆଉ ଗୋଟେ କଥା ଜାଣିଛଟି? 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିବା ବେଳେ ବୀରେନ୍ଦ୍ର ନନା ବି ତାଙ୍କ ବିରୋଧରେ ଲଢ଼ିଥିଲେ। ଆଲୋ ବୋପାଲୋ, କି ମଗଜ! ମଣି, ବୁଝିଲ ତ ନନାଙ୍କର କେତେ ରଙ୍ଗ, କେତେ ରୂପ? ଓହୋ, କ'ଣ କହିବ, ଇଏ କଳିଯୁଗର ଢଙ୍ଗ, ସେଇଥିପାଇଁ ନନାଙ୍କର ରଙ୍ଗ।